ବାଲେଶ୍ବରରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବ ଗୋଷ୍ଠୀଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ କରିବା ଲକ୍ଷ୍ୟନେଇ ରାଜ୍ୟ ସରକାରଙ୍କ ଦ୍ବାରା ଆୟୋଜିତ ହୋଇଯାଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଡିନ୍ ପ୍ରଫେସର ଜୟନାରାୟଣ ବେହେରା, ରେଜିଷ୍ଟ୍ରାର ମନୋରମା ଭୂୟାଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ସମୟରେ ମେଡିକାଲ କଲେଜ ତରଫରୁ ଜିଲ୍ଲାର ସମୁଦ୍ରକୂଳ ସଫା କରିବା, ବୃକ୍ଷରୋପଣ, ଯୋଗ ଏବଂ ସୁସ୍ଥତା, ମଦ୍ୟପାନ ତଥା ଡ୍ରଗ୍ ବ୍ୟବହାର ବିରୁଦ୍ଧରେ ସଚେତନତା ରାଲି, ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା।
Actually Integrated Youth Development Program, initiative by the Government of Odisha. ଏଇଟା ସାରା ଓଡ଼ିଶାର ସବୁଯାକ କଲେଜରେ ପାଳନ କରାଯାଉଛି ଏବଂ ଏ ପ୍ରୋଗ୍ରାମ ଭିତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲରେ ସବୁ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ। ସୋ ଏ ପ୍ରୋଗ୍ରାମ ଦ୍ୱାରା ଏବେ ଆଜି ତା'ର କଲଚରାଲ୍ ଇଭେଣ୍ଟ ହେଉଛି। ସୋ ଏ ପ୍ରୋଗ୍ରାମରେ ପିଲାମାନଙ୍କୁ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ନିଜର ବୋଥ୍ ଆକାଡେମିକ୍ସ ଆଣ୍ଡ କୋ କରିକୁଲାରରେ କରିବାକୁ ସ୍କୋପ୍ ମିଳୁଛି।